ମେଡିସିନ ଷ୍ଟୋର ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଜାଲିଆତି କାଗଜ ଦେଖେଇ ଅନ୍ୟ ଜଣଙ୍କ ଜାଗା ଉପରେ ମେଡିସିନ ଷ୍ଟୋର କରିଥିବା ନେଇ ଅଭିଯୋଗ କଲେ ଜମି ମାଲିକ। କୋର୍ଟ ଅର୍ଡର କରିବା ପରେ ବି ମାନୁନାହାନ୍ତି ଅପରପକ୍ଷ। ଏନେଇ ବାରମ୍ବାର ଅଭିଯୋଗ ପରେ ଶେଷରେ ଆମରଣ ଅନଶନରେ ବସିଛନ୍ତି ଜମି ମାଲିକ ଜଣକ। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଥରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। କେମିତି ମୁଣ୍ଡ ଫଟା ଖରାରେ ଜଣେ ପ୍ରାପ୍ତ ବୟସ୍କ ଜିଲ୍ଲା ଭେଷଜ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି। ମାତ୍ର ନ୍ୟାୟ ପାଇଁ ବାରବାର ଅଧିକାରୀଙ୍କ ଦ୍ୱାରସ୍ଥ ହେଲା ପରେ ବି ତାଙ୍କୁ ମିଳିପାରୁନି ନ୍ୟାୟ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ମେଡିକାଲ ନିକଟରେ ଓମ୍ ମା ମେଡିସିନ ଷ୍ଟୋରର ମାଲିକ ଜାଲିଆତି କରି ଲାଇସେନ୍ସ ହାତେଇଛନ୍ତି ବୋଲି ଭଦ୍ରକ ଭେଷଜ ନିରୀକ୍ଷକଙ୍କ ନିକଟରେ ପୂର୍ବରୁ ଅଭିଯୋଗ ହୋଇଥିବା ବେଳେ ଅଭିଯୋଗର ତଦନ୍ତ ନ ହେବାରୁ ଆଜି ଅଭିଯୋଗକାରୀ ଭଦ୍ରକ ଜିଲ୍ଲା ଭେଷଜ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଅନଶନ କରିଛନ୍ତି। ଚାନ୍ଦବାଲି ଏନ୍ଏସିରେ ବି ଲୋକେଶ୍ୱରୀ ଓୟୁ ଜଗନ ରେଡ୍ଡି ଏବଂ ଦାଦା ଉସିର କାଶିଆଙ୍କ ପ୍ଲଟରେ ପ୍ରତିପକ୍ଷ ବ୍ରଜକିଶୋର ରାଉତ ଏକ ଜାଲିଆତି ଏଗ୍ରିମେଣ୍ଟ କରି ସମ୍ପୂର୍ଣ୍ଣ ସ୍ଥାନରେ ଏକ ବହି ଦୋକାନ କରିଥିଲେ। ଏହି ଘଟଣା ଏବେ ଭଦ୍ରକ ସବ୍ ଜଜ୍ କୋର୍ଟରେ ମାମଲା ବିଚାରାଧୀନ ଥାଇ ଷ୍ଟେ ଅର୍ଡର ହେବା ପରେ ସେହି ପ୍ଲଟରେ ବହି ଦୋକାନକୁ ରାତି ଅଧିଆ ସ୍ଥାନାନ୍ତର କରାଯାଇ ସେହି ସ୍ଥାନରେ ଓମ୍ ମା ମେଡିସିନ ଷ୍ଟୋରର ମାଲିକ ଭଦ୍ରକ ଭେଷଜ ନିରୀକ୍ଷକଙ୍କ ନିକଟରୁ ଲାଇସେନ୍ସ ନେଇ ଔଷଧ ଦୋକାନ ଖୋଲିଛନ୍ତି। ତେବେ ଭଦ୍ରକ ଭେଷଜ ନିରୀକ୍ଷକଙ୍କ କୋର୍ଟଙ୍କ ନିର୍ଦ୍ଦେଶ ପରେ ବିନା ତଦନ୍ତରେ କେଉଁ ଆଇନ ବଳରେ ଏବଂ କେମିତି ଲାଇସେନ୍ସ ପ୍ରଦାନ କରିଛନ୍ତି, ତାହା ଏବେ ତଦନ୍ତ ସାପେକ୍ଷ।
କୋର୍ଟରୁ ଆମକୁ ଷ୍ଟେ ଅର୍ଡ଼ର ମିଳିଛି। ସେ ଜାଗାରେ ଜବରଦସ୍ତି ଦୋକାନ ଖୋଲି ରହିଛି। ମ୍ୟାଡ଼ାମକୁ 10 ବାର ଆଉ କହିବା ସତ୍ତ୍ୱେ ଫର୍ଜରୀ କାଗଜ ଉପରେ ଦେଖେଇକି ଲାଇସେନ୍ସ କ୍ୟାନସଲ୍ କରୁନାହାନ୍ତି କି ଯାଉନାହାନ୍ତି, ବୁଝୁନାହାନ୍ତି। ଯାହା କରିବା କଥା କରନ୍ତୁ।
କିଏ ଆପଣଙ୍କୁ ଷ୍ଟେ ଅର୍ଡ଼ର ଦେଇଛି?
କୋର୍ଟ ଦେଇଛି ସାର୍ ଆମକୁ। ଭଦ୍ରକ କୋର୍ଟ।
ଆପଣ ଯୋଉ ଡ୍ରଗ୍ ଇନ୍ସପେକ୍ଟର ପାଖକୁ ଆସିଥିଲେ, କହିଥିଲେ, ଅଭିଯୋଗ କରିଥିଲେ?
ହଁ ସାର୍, ଦୁଇ ତିନି ବାର, ଚାରି ବାର, ପାଞ୍ଚ ବାର ବି କହିଛି। ଆସିଛି, କାଗଜପତ୍ର ଜମା ହେଇଛି। ଜମା ସେ ବିଷୟରେ ଆଉ ମୁଣ୍ଡ ଖେଳଉନାହାନ୍ତି କିଛି।
ତାଙ୍କୁ ରାତି ଅଧିଆ ତାଙ୍କୁ ଦିଆହେଇଯାଇଛି, ଲାଇସେନ୍ସ ଦିଆହେଇଯାଇଛି। ସେଠି ସେ ବହି ଦୋକାନ କରିଥିଲେ। ତାକୁ ତୁରନ୍ତ ରାତି ଅଧିଆ ହଟେଇକି ତାକୁ ଓମା ମେଡ଼ିସିନ ଷ୍ଟୋରରେ ତାକୁ କଲର୍ ଫଲର୍ ଦେଇ କରିଦେଲେ, ତାକୁ ଡ୍ରଗ୍ ମାନେ ଦୋକାନ କରିଦେଲେ। ତେଣୁ ସେ ବାବଦରେ ଆସିକି ଡ୍ରଗ୍ ଇନ୍ସପେକ୍ଟର ମହୋଦୟଙ୍କୁ କୁହାହେଇଥିଲା।
ଅନ୍ୟପଟେ ଭଦ୍ରକ ଭେଷଜ ନିରୀକ୍ଷକଙ୍କୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ ତହସିଲଦାର ନିର୍ଦ୍ଦେଶ ଦେଇଥିବା ବେଳେ ଏଯାବତ୍ ରିପୋର୍ଟ ପ୍ରଦାନ କରିନାହାନ୍ତି ଭେଷଜ ନିରୀକ୍ଷକ।
ଆଜି ଏଇଟା ସେ ଲିଖିତ ଭାବରେ ଦେଇଛନ୍ତି, ଆମେ ଏଟାକୁ ଗ୍ରହଣ କରିଛୁ ଆଉ ଆଜି ବି ତହସିଲଦାରଙ୍କୁ ଜଣାଉଛୁ ଏ ମ୍ୟାଟରରେ। ତ ସେଠାରୁ ଯାହା ହେବ, ଆମେ ଗୋଟେ ମାଜିଷ୍ଟ୍ରେଟ୍ ନେଇ, ଟାସ୍କ ଫୋର୍ସ ନେଇକି ଏର ମ୍ୟାଟର ପୁନଶ୍ଚ ଏନକ୍ୱାରି କରିକି ଯଦି ସେଥିରେ କିଛି ବେଆଇନ ଥାଏ, ତାହେଲେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ତେବେ କେମିତି କୋର୍ଟଙ୍କ ରହିତାଦେଶ ଉପରେ ଭେଷଜ ନିରୀକ୍ଷକ ଔଷଧ ଦୋକାନକୁ ଲାଇସେନ୍ସ ପ୍ରଦାନ କଲେ, ତାହା ଏବେ ସବୁଠି ଚର୍ଚ୍ଚା। ତେବେ କେବେ ସରୁଛି ତଦନ୍ତ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।